ନମସ୍କାର। ଆଜି ବନେଇବା ଷ୍ଟ୍ରିଟ୍ ଷ୍ଟାଇଲର ଭେଜ୍ ରୋଲ୍ ବା ପନିର ରୋଲ୍। ତ କେତେ ଜୁସି ଅଛି ଭିତରୁ ଦେଖନ୍ତୁ, ବହୁତ ହି ଜୁସି ଅଛି। ଯେହେତୁ ପରଟାଟା ମାନେ କ୍ରିସ୍ପି ଥାଏ, ତ ଭିତରୁ ଯଦି ଜୁସି ନ ରହିବ ତ ଖାଇବା ପାଇଁ ପୁରା ଶୁଖା ଶୁଖା ଲାଗିବ। ଦେଖନ୍ତୁ କେତେ ମଏଷ୍ଟ ଦେଖାଯାଉଛି ଆଉ ରୋଲ୍ଟି ବହୁତ ହି ଟେଷ୍ଟି ହେଇଥିଲା। କେମିତି ବନେଇଥିଲି ଚାଲନ୍ତୁ ଦେଖିବା ରେସିପିଟି। ତ ମୁଁ ଏଇଠି ଚାରୋଟି ବନେଇଥିଲି, ଯେତିକି କ୍ୱାଣ୍ଟିଟି ମଇଦା ନେଇଛି। ଏଠି 200 ଗ୍ରାମ ପାଖାପାଖି ହେବ ମଇଦା। ତ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ରିଫାଇନ୍ ତେଲ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଫାଷ୍ଟ ଆମେ ତେଲଟାକୁ ଭଲସେ ମିଶାଇ ନେଇଯିବା, ଯେମିତି ଆମର ନର୍ମାଲି ଅଟା ଚକଟା ହୁଏ। ତାପରେ ସେଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଆମେ ରୁଟି ଯେମିତି ବନାନ୍ତି ସେପରିକା ଗୋଟେ ଡୋ ବନେଇ ନେଇଯିବା। ଡୋକୁ ବନେଇକି ଆମେ ତାକୁ ସାଇଡ଼୍ରେ ରେଷ୍ଟ ପାଇଁ ଛାଡ଼ିଦେବା। ତା ଭିତରେ ଆମେ ଷ୍ଟଫିଂଟା ବନେଇ ନେଇଯିବା ରୋଲ୍ର। ତ ମୁଁ ଏଇଠି ନେଇଯାଇଛି ଷ୍ଟଫିଂରେ ଯାହା ୟୁଜ୍ କରିବି। ଏଠି ପନିର ତ ମେନ୍, ପନିର ନେଇଯାଇଛି, କ୍ୟୁବ୍ସରେ ଏମିତି କାଟି ନେଇଯାଇଛି। ଏଇଟା 250 ଗ୍ରାମ ପାଖାପାଖି ହେବ ପନିର। ତ ତାକୁ ଏମିତି କ୍ୟୁବ୍ସରେ କାଟି ନେଇଯାଇଛି। ତାପରେ ଭେଜିଟେବୁଲ୍ସରେ ମୁଁ କ୍ୟାପ୍ସିକମ୍ ନେଇଛି ଆଉ ପିଆଜ ନେଇଛି ଆଉ ଟମାଟର ନେଇଛି। ତାକୁ କ୍ୟାପ୍ସିକମ୍, ପିଆଜ, ଟମାଟରକୁ ସବୁ ଗୋଟେ ସେପ୍ରେ ହିଁ ଏମିତି ଲମ୍ବା ଲମ୍ବା ଜୁଲିଆନ୍ ସେପ୍ର କାଟି ନେଇଯାଇଛି। ପିଆଜକୁ ଏମିତି ସ୍ଲାଇସ୍ କରି କାଟିକି ତା'ର ପାଖୁଡ଼ା ଗୁଡ଼ାକ ଏମିତି ଖୋଲି ନେଇଯାଇଛି, ଯାହାଦ୍ୱାରା କି ପୁରା ସରୁ ସରୁ ରହିଲେ ତା'ର ଟେଷ୍ଟ ବି ଗୋଟେ ଅଲଗା ଆସେ ଆପଣ ଯେତେବେଳେ ଖାଇବେ। କାହିଁକିନା ଆପଣ ଜାଣିଥିବେ ଯେ ପରିବାର ସେପ୍ରୁ ମଧ୍ୟ ଟେଷ୍ଟରେ ମାନେ ଡିଫରେନ୍ସ ଆସେ। ତ ଏଇଠି ପରିବା ସବୁକୁ କାଟିକି ରେଡ଼ି କରିଦେଇଛି। ଆମେ ପ୍ରଥମେ ପନିରକୁ ମ୍ୟାରିନେଟ୍ କରିବା। ତ ମ୍ୟାରିନେସନ୍ ପାଇଁ ମୁଁ ଏଇଠି ନେଇଯାଇଛି ଦହି। ତ ଦହି ଆପଣ ସବୁବେଳେ ବହଳିଆ ଦହି ୟୁଜ୍ କରିବେ, ମଙ୍କଡ଼। ଯଦି ଆପଣ ପତଳା ଦହି ନେଉଛନ୍ତି, ତାକୁ ଷ୍ଟ୍ରେନ୍ କରିକି କିଛି ସମୟ ତାକୁ ଗୋଟେ ଛଣା ଉପରେ ଯଦି କପଡ଼ାରେ ରଖିଦେବେ ନା, ତ ପାଣି ସବୁ ନିଗିଡ଼ି ଯିବ ଆଉ ବହଳିଆ ହେଇଯିବ ଦହିଟା। ତାପରେ ସେଥିରେ ମୁଁ ଖାଇବା ତେଲ ଦେଇଦେଲି 1 ଟେବୁଲ୍ ସ୍ପୁନ୍, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କସ୍ତୁରୀ ମେଥି। ତାପରେ ଗୋଟେ ସ୍ପୁନ୍ ଦେଇଦେଲି କରି ପାଉଡ଼ର। ତାକୁ ଭଲସେ ମିଶାଇ ନେଇଯିବା ଦହିଟାକୁ। ତାପରେ ଏଇଠି ଆମେ ଆଡ଼୍ କରିଦେବା ପନିର କ୍ୟୁବ୍ସ ଗୁଡ଼ା। ତାପରେ କ୍ୟୁବ୍ସକୁ ଆଡ଼୍ କରିକି ତାକୁ ଭଲସେ ପନିରକୁ କେୟାରଫୁଲି, ପନିର ଯେହେତୁ ସଫ୍ଟ ଅଛି ତ ଭାଙ୍ଗିଯିବ କଞ୍ଚା ପନିର, ତ କେୟାରଫୁଲି ମିଶାଇକି ଆପଣ ଯଦି ଚାହିଁବେ ମ୍ୟାରିନେଟ୍ କରି ରଖିପାରିବେ, ନହେଲେ ସାଙ୍ଗେ ସାଙ୍ଗେ ବନେଇ ବି ପାରିବେ। ତ ଏଇଠି ମୁଁ ତେଲ ଆଉ ଟିକେ ଦେଇଦେଲି କଡ଼େଇରେ, 1 ଟେବୁଲ୍ ସ୍ପୁନ୍ ହେବ। ତାପରେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ପନିର, ତାକୁ ଆଡ଼୍ କରିକି ତାକୁ ଆମେ ଭଲସେ ଭାଜିବା। ଏଇଠି ଆମେ ଭାଜିବା ଯେପର୍ଯ୍ୟନ୍ତ ଆମର ପନିର ସହିତ ମସଲା ଗୁଡ଼ା କୋଟ୍ ନ ହେଇଛି ଭଲସେ। ତ ଏଇଠି ଦହି ପଡ଼ିଛି ଯେହେତୁ, ଯେତେବେଳେ ଆମେ ଆଡ଼୍ କରିବା, ଯଦି ଆପଣ ମୋଟା ଦହି ନେବେ କମ୍ ପାଣି ବାହାରିବ, ଆଉ ଯଦି ପତଳା ଦହି ନେବେ, ମାନେ ନର୍ମାଲ୍ ପ୍ୟାକେଟ୍ ବାଲା ଦହି ଯଦି ନେବେ, ତାହେଲେ ବେଶୀ ପାଣି ବାହାରିବ ଆଉ ପନିରଟା ଭାଙ୍ଗିଯିବ ବହୁତ ବେଶୀ। ଆଉ ଯଦି ଆପଣ ମୋଟା ଦହି ନେଉଛନ୍ତି, ତାହେଲେ ପନିର ମାନେ କମ୍ ସମୟରେ ଭାଜି ହେଇଯିବ, ଯେହେତୁ ବେଶୀ ଭାଙ୍ଗିବାର ସମ୍ଭାବନା ନଥାଏ। ତାପରେ ଏଇଠି ଆମେ ଆଡ଼୍ କରିଦେବା ଯାହା ସବୁ ଭେଜିଟେବୁଲ୍ସ କାଟିକି ରଖିଥିଲେ। ତ ପିଆଜ, କ୍ୟାପ୍ସିକମ୍, ଟମାଟର ସବୁକୁ ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ ଯେହେତୁ ଆମର ସବୁ ମସଲା ପଡ଼ିଥିଲା ପନିରରେ, ଆଉ ଆମକୁ ଏ ଭେଜିଟେବୁଲ୍ସ ସବୁ ରଖିବାର ଅଛି, ମାନେ କଞ୍ଚା ରଖିବାର ଅଛି। ବାସ୍ ଖାଲି 10% ହିଁ କୁକ୍ ହେବ, ବେଶୀ କୁକ୍ କରିବାନି, କାହିଁକିନା ଆର କ୍ରଞ୍ଚିନେସ୍ ପଳେଇବ ଆଉ ମାନେ ଭଜା ଟାଇପ୍ର ହେଇଗଲେ ଟେଷ୍ଟ ଭଲ ଆସିବନି। ତ ଆପଣ ଜାଣିଥିବେ ଚାଇନିଜରେ ସବୁ, ଚାଇନିଜ୍ ଆଇଟମ୍ରେ ସବୁ ଭେଜିଟେବୁଲ୍ସ ପ୍ରାୟ କଞ୍ଚା ହିଁ ରୁହେ, ମାନେ କ୍ରଞ୍ଚିନେସ୍ ତା'ର ଥାଏ। ତାପରେ ସେପଟେ ଆମର ମସଲା ରେଡ଼ି ହେଇଗଲା, ମସଲାକୁ ରଖିଦେଲି। ମୁଁ ମସଲାରେ ଆଉ ସସ୍ର ୟୁଜ୍ କରିନି, ଯେହେତୁ ଆମେ ପରଟାରେ ୟୁଜ୍ କରିବା ତ ବେଶୀ ହେଇଯିବ ଆଉ ଟେଷ୍ଟ ଖରାପ ହେଇଯିବ। ତ ମୁଁ ଏଇଠି ନେଇଗଲି ଯେଉଁ ମଇଦାକୁ ଚକଟିକି ରଖିଥିଲି, ତାକୁ ରେଷ୍ଟ ଦେଇ ଦେଇଥିଲି। ତାପରେ ତାକୁ ଦେଖନ୍ତୁ କାଢ଼ିଲା ପରେ କେତେ ସଫ୍ଟ ହେଇଯାଇଛି। ତାପରେ ଆମେ ଟିକେ ବଡ଼ ଗୁଳାଟା ନେବା, ଯେମିତି ଆମର ପରଟା ବେଲା ଯାଏ, ତାଠୁ ଟିକେ ବଡ଼ ନେବା, ଯେହେତୁ ରୋଲ୍ ଟିକେ ବଡ଼ ସାଇଜ୍ର ଥାଏ। ଆପଣ ଯଦି ଛୋଟ ବନେଇବେ, ଘରେ ବନାଉଛନ୍ତି ଯେହେତୁ, ଆପଣ ଆପଣଙ୍କ ଚଏସ୍ ହିସାବରେ ବି ବନେଇ ପାରିବେ, ଯେମିତି ଆପଣ ବନେଇବାକୁ ଚାହିଁବେ, ଯେତେ ବଡ଼ କି ଯେତେ ଛୋଟ। ତାପରେ ଏଇଠି ମୁଁ ଗୋଟେ ବଡ଼ ରୁଟି ସେପ୍ର ବେଲି ନେଇଗଲି। ଆଉ ତାପରେ ଆମେ ତାକୁ ଯେହେତୁ ଲଛା ବନେଇବା, ତା ଉପରେ ଏମିତି ତେଲ ଦେଇକି ତାକୁ ଭଲସେ ତେଲକୁ ସବୁଆଡ଼େ ଏମିତି ଗ୍ରୀସ୍ କରି ନେଇଗଲି। ତାପରେ ଆମେ ଯେଉଁ ଲଛାଟା ବନେଇବା, ସେଇଟା ଭଲସେ ପୁରା ଲେୟରିଂ ହେବା ପାଇଁ ମୁଁ ଏଇଠି ମାନେ ଏମିତି କାଟି ନେଇଯାଉଛି ସବୁ। ତାପରେ ଯେଉଁ ପଟ ଆମେ ଉପର ପଟକୁ ଏମିତି ଆପଣ ଲକ୍ଷ୍ୟ କରୁଥିବେ ମୁଁ କେମିତି ସବୁ ମାନେ ସାଇଜ୍ କରିକି ତାପରେ ଏମିତି Round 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 roll କରିବା। ତାପରେ ତାର ଯେଉଁ ଅବଶିଷ୍ଟ ଯେଉଁଟା ବଳିଲା, ତାକୁ ଆମେ ତଳ ପଟକୁ ଦେଇକି ଭଲସେ ଗୋଟେ ରାଉଣ୍ଡର ପରଟାଟେ ବେଲି ନେଇଯିବା ଅଟା ଦେଇକି। ଆଉ ପରଟାଟା କେତେ ମୋଟା କି ପତଳା ହେବ ଆପଣ ଦେଖିବେ। ବହୁତ ବେଶୀ ପତଳା କରିବାନି, ଟିକେ ମୋଟା ହାଲକା ରହିବ। ବହୁତ ବେଶୀ ମୋଟା ବି ରହିବନି, ଟିକେ ମାନେ ପରଟା ପରିକା ହିଁ ରହିବ। ମାନେ ଟୋଟାଲ ଉପରେ କହିବାକୁ ଗଲେ ଗୋଟେ ଲଛା ପରଟାଟେ ଆମେ ବନେଇବା। ତା ଉପରେ ଆମେ ସେ ଷ୍ଟଫିଂକୁ ଦେଇକି ରୋଲ୍ କରିବା। ଖାଲି ଷ୍ଟଫିଂ ନୁହଁ, ଆଉ ବି କିଛି ଦେବା। ତ ଆପଣ ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍, ଆଉ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ବିଲକୁଲ ବି ଭିଡ଼ିଓ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ଛୋଟ ମୋଟ ଜିନିଷ ମିସ୍ କରିବେ, ତ ଆପଣଙ୍କର ରେସିପି ପରଫେକ୍ଟ ବନିବନି। ତ ଏଇଠି ଦେଖନ୍ତୁ, ପରଟାଟା ଆମର ସେକି ହେଉଛି। ଯେତେବେଳେ ଗୋଟେ ପଟ, ମାନେ ଦୁଇ ପଟ ଭଲସେ ସେକି ହେଇଗଲା ପରେ, ମାନେ ତାପରେ ଆମେ ତେଲ ଦେବା। ଷ୍ଟାର୍ଟିଂରୁ ତ ତେଲ ଦିଆ ହୁଏ ନା ପରଟାରେ। ତ ଟିକେ ହାଲକା ସେକି ହେଇଗଲା ପରେ ତାପରେ ଆମେ ପରଟାକୁ ଦେଇକି ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଧୀରେ ଧୀରେ କେମିତି ଲେୟର୍ ଗୁଡ଼ା ଛାଡ଼ୁଛି। ଯଦି ଆପଣ ଏମିତି ହିଁ ମାନେ ପରଟା କେବଳ ଯଦି ବନେଇକି ବି କାହା ସହିତ ଆପଣ ତରକାରୀ ସହିତ ବି ଖାଇବେ, ତ ବହୁତ ହି ଭଲ ଲାଗିବ। ଆକୁ ହାତରେ ଟିକେ ଆମେ ଯଦି ମାନେ ପ୍ରେସ୍ କରିଦେବା ନା, ତ ତାର ଲେୟର୍ ଗୁଡ଼ା ଖୋଲିଯିବ। ତ ଯେହେତୁ ଆମେ ରୋଲ୍ ପାଇଁ ବନାଉଛେ, ତ ଖୋଲିବା କିଛି ଆବଶ୍ୟକ ନାହିଁ। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା ଆମର ପରଟାଟା ଭଲସେ। ତାପରେ ମୁଁ ଏଇଠି ଦେଇଦେଉଛି 1 ଟେବୁଲ୍ ସ୍ପୁନ୍ ମେୟୋନିଜ୍ ଆଉ ଟମାଟୋ କେଚପ୍। ଯଦି ଆପଣ ମାନେ ସସ୍ର କ୍ୱାଣ୍ଟିଟି, ଆପଣଙ୍କ ସସ୍ ଆଉ ମେୟୋନିଜ୍ର କ୍ୱାଣ୍ଟିଟି, ଆପଣ କେତେ ଜୁସି ବନେଇବାକୁ ଚାହୁଁଛନ୍ତି ରୋଲ୍ଟା, ସେଇ ହିସାବରେ କମ୍ ବେଶୀ କରିପାରିବେ। ତ ମୁଁ ଏଇଠି ଟିକେ ମାନେ ଭଲସେ ପୁରା ଲଗେଇ ଦେଇଛି ମେୟୋନିଜ୍ ଆଉ ସସ୍କୁ। ତାପରେ ଆମେ ଯେଉଁ ଷ୍ଟଫିଂ ବନେଇଥିଲେ, ସେଇ ଷ୍ଟଫିଂକୁ ପୁରା ଲୋଡ଼୍ କରିକି ମୁଁ ଦେଇଦେଉଛି ଏଇଠି। ବେଶୀ ବି ଓଭରଲୋଡ଼୍ କରିବେନି, କାହିଁକିନା ନହେଲେ ପରଟାଟା ରୋଲ୍ କରିହେବନି ଆଉ ଭଲସେ ରୋଲ୍ ନହେଲେ ଖାଇବାକୁ ଅସୁବିଧା ହେବ। ତ ଏମିତି ମଝିରେ ହିଁ ଗୋଟେ ଏମିତି ମାନେ ପୁରା ଷ୍ଟ୍ରେଟ୍ ଗୋଟେ ଲାଇନ୍ ଏମିତି ରଖିଦେବା। ତାପରେ ତା ଉପରେ ଟିକେ ଲେମ୍ବୁ ଚିପୁଡ଼ି ଦେଲି। ତାପରେ ଅଳ୍ପ ଟିକେ green sauce, green chilli sauce ଆଉ ଅଳ୍ପ ଟିକେ ଟମାଟୋ ସସ୍ ଆଉ ମେୟୋନିଜ୍ ଅଳ୍ପ ଟିକେ ଉପରେ ଖାଲି ଆମର ସୁନ୍ଦର ଦେଖାଯିବାକୁ ଟିକେ ସ୍ପ୍ରେଡ଼୍ କରିଦେଲି। ତାପରେ ଉପରେ ଆମେ ଟିକେ ଯେଉଁ କଞ୍ଚା ଭେଜିଟେବଲ୍ସ ଥିଲା, ଯାହା ଆମେ ଆଡ଼୍ କରିଥିଲେ, ସେଇଥିରୁ ହିଁ ଟିକେ ଉପରେ ଦେଇଦେଉଛି। ଟିକେ ଆଉ ଟିକେ କ୍ରଞ୍ଚି ଆସିବ, ଏକ୍ସଟ୍ରା କ୍ରଞ୍ଚ ଆସିବ, ତ ଖାଇବାକୁ ଭଲ ଲାଗିବ। ତ ଏଇଠି ଆମେ ପରଟାଟାକୁ ମୁଁ ଏଇଠି ଗୋଟେ ଇକୋବ୍ୟାଗ୍ର ଗୋଟେ ପେପର୍ ନେଇଛି। ଆପଣ ନର୍ମାଲ୍ କାଗଜରେ ବି, ମାନେ ପ୍ଲେନ୍ ପେପର୍ରେ ବି ରୋଲ୍ କରିପାରିବେ। ଏଇଠି ତାକୁ ଭଲସେ ରୋଲ୍ କରିଦେବା, ଯେମିତି ସେଇଟା ଖୋଲିବନି। ରେଡ଼ି ହେଇଗଲା ଆମର ଷ୍ଟ୍ରିଟ୍ ଷ୍ଟାଇଲ୍ର ପନିର ରୋଲ୍। ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଯେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରିକି ବି ତାହେଲେ ଆହୁରି ବହୁତ ସାରା ଆମ ଓଡ଼ିଆ ଘରର ରେସିପି ଭିଡ଼ିଓ ପଡ଼ିଛି, ତ ଆପଣ ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବେ। ରହିଲି, ନମସ୍କାର।